ପୂର୍ଣ୍ଣିମାରେ ସାରଥୀଙ୍କ ଉତ୍ସବ ପାଇଁ ଭବ୍ୟ ଆୟୋଜନ। ଭକ୍ତଙ୍କ ଘରେ ହୋଇଛି ଆୟୋଜନ, ଚାଲିଛି ସତ୍ସଙ୍ଗ ଆଉ ବିଭୋର ହୋଇଛନ୍ତି ଭକ୍ତ। ସାରଥୀ ଗାଇଥିବା ଭଜନର ତାଳେ ତାଳେ ଦୋଳ ଉତ୍ସବ ଚାଲିଛି ଆଉ ଭକ୍ତ ରଙ୍ଗ ସହିତ ଅବିର ମଧ୍ୟ ଖେଳିବେ। ଏ ହେଉଛି କିଛି ଚିତ୍ର, କାରଣ ସାରଥୀଙ୍କୁ ନେଇ ଏକଦା ରାଜ୍ୟରେ ଅନେକ ଚର୍ଚ୍ଚା ହୋଇଥିଲା, ଜେଲ୍ ମଧ୍ୟ ଯାଇଥିଲେ ଏବଂ ତାପରେ ମଧ୍ୟ ଭକ୍ତ ବା ଅନୁଗାମୀଙ୍କ ସଂଖ୍ୟା କମି ନାହିଁ। ଆଜି ମଧ୍ୟ ସାରଥୀଙ୍କୁ ନେଇ ଲୋକେ ଭାବପ୍ରବଣ ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ଅନେକ। ସେଥିପାଇଁ କୌଣସି ଜଣେ ଭକ୍ତଙ୍କ ଘରେ ଆୟୋଜନ ହୋଇଛି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠି ଆମେ ଚିତ୍ରରେ ଦେଖୁଛେ ସାରଥୀ ସତେ ଯେମିତି ଭଗବାନ, ସେଭଳି ଭାବରେ ତାଙ୍କୁ ସଜାଯାଇଛି। ତୁଳସୀ ପତ୍ର, ନଡ଼ିଆ, ଶଙ୍ଖ ସବୁକିଛି ପ୍ରସ୍ତୁତ ଏବଂ ସାରଥୀଙ୍କର ଚାଲିଛି ପୂଜାର୍ଚ୍ଚନା। ନିଶ୍ଚୟ ଏ ଯେଉଁମାନେ ଏଭଳି କଥାକୁ ବିରୋଧ କରି ଆସୁଥିଲେ ଏବଂ ସାରଥୀଙ୍କ ବିପକ୍ଷରେ ଲଢ଼େଇ କରି ଆସୁଥିଲେ, ଏ ଚିତ୍ର ଦେଖିବା ପରେ ଆଜି ସେମାନେ ପୁଣି ଥରେ ଭାବିବା ପାଇଁ ବାଧ୍ୟ ହେବେ, ସତରେ ସାରଥୀଙ୍କର ଅନୁଗାମୀ ଏଭଳି ଅଛନ୍ତି କି ଯେଉଁମାନେ କି ସାରଥୀଙ୍କୁ କେବେ ମଧ୍ୟ ଛାଡ଼ିବା ପାଇଁ ଚାହୁଁନାହାନ୍ତି? ସାରଥୀ ଉପସ୍ଥିତ ଥାଆନ୍ତୁ ବା ନଥାନ୍ତୁ, ତାଙ୍କ ଭକ୍ତିରେ ବିଭୋର ହେବା ପାଇଁ ସମସ୍ତେ ଚାହୁଁଛନ୍ତି କି? ଏଭଳି କିଛି ପ୍ରଶ୍ନବାଚୀ ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନ ଭିତରେ ଅଛି। ଏବଂ ଏ ଚିତ୍ର ହେଉଛି ଜଣେ ଭକ୍ତଙ୍କ ଘରେ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, କାରଣ ଦୋଳ ପୂର୍ଣ୍ଣିମାରେ ଆମେ ଦେଖୁଥିଲେ ସେତେବେଳେ ସାରଥୀଙ୍କ ଆଶ୍ରମରେ ଯଥେଷ୍ଟ ପରିମାଣରେ ଭିଡ଼ ଲାଗୁଥିଲା, ଅନେକ ଭକ୍ତ ଶ୍ରଦ୍ଧାଳୁ ସମାଗମ ହେଉଥିଲେ, ପୂଜାର୍ଚ୍ଚନା କରୁଥିଲେ। ତା ସହିତ ଦୋଳ ପୂର୍ଣ୍ଣିମା ଏବଂ ଅବିର ଖେଳ ମଧ୍ୟ ଜୋରସୋରରେ ଚାଲିଥିଲା ବାରିମୂଳ ଆଶ୍ରମରେ। କିନ୍ତୁ ଏହାରି ଭିତରେ ସାରଥୀ ଜେଲ୍ ଯିବା ଏବଂ ଅନେକ ସମୟ ଅତିବାହିତ ହୋଇଯାଇଛି, କିନ୍ତୁ ତା ସତ୍ତ୍ୱେ ଭକ୍ତ ଏବଂ ଅନୁଗାମୀଙ୍କ ମନରେ ଆଜି ମଧ୍ୟ ସାରଥୀଙ୍କୁ ନେଇ କୌଣସି ପ୍ରକାର ପଶ୍ଚାତାପ ନାହିଁ ବା ସାରଥୀଙ୍କୁ ନେଇ କୌଣସି ତାଙ୍କ ମନରେ ପ୍ରଶ୍ନ ନାହିଁ, ଯେଉଁଥିପାଇଁ ଆଜି ମଧ୍ୟ ଆମେ ଦେଖୁଛେ ଭଗବାନ ଭଳି ସାରଥୀଙ୍କୁ ପୂଜା କରାଯାଉଛି। ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରୁପମା, ନିଶ୍ଚୟ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଯେତେବେଳେ ଦର୍ଶକ ଦେଖୁଥିବେ, ସେମାନେ ମଧ୍ୟ କାବା ହେଇଯାଉଥିବେ, ଆଶ୍ଚର୍ଯ୍ୟଚକିତ ହୋଇଯାଉଥିବେ କି ସାରଥୀଙ୍କର ଅନୁଗାମୀ ବା ଭକ୍ତଙ୍କ ସଂଖ୍ୟା ଏବେ ମଧ୍ୟ କମି ନାହିଁ, ସାରଥୀଙ୍କ ଉପରୁ ବିଶ୍ୱାସ ଏବେ ମଧ୍ୟ ଉଠି ନାହିଁ। ଆଜିର ଆୟୋଜନ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଏଇ 10 ବର୍ଷ ଭିତରେ ଅନେକ କିଛି ଘଟି ଯାଇଛି, କିନ୍ତୁ ଭକ୍ତଙ୍କ ମନରୁ ପୋଛି ହେଇପାରି ନାହାନ୍ତି ବାବା ସାରଥି। ଏବଂ ଆଜି ସ୍ୱତନ୍ତ୍ର ଭାବରେ ଯେତେବେଳେ ଦୋଳ ଉତ୍ସବ ସାରା ରାଜ୍ୟରେ, ଆମେ ଯଦି କହିବା ସାରା ଦେଶରେ ପାଳନ କରାଯାଉଛି, ଏଠି ମଧ୍ୟ ଭାବରେ ଯେଉଁଭଳି ଭାବରେ ସାରଥୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଦୋଳ ଉତ୍ସବରେ, ଆପଣ ଦେଖୁଥିବେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖାସ ଆମେ ଯଦି କହିବା ଆଜି ଦୋଳ ଉତ୍ସବ ପାଇଁ ଏବଂ ଏଇ ଯୋଉ ପୂଜା ଅର୍ଚ୍ଚନା କରାଯାଉଛି, ଆମେ ଯଦି କହିବା ସମସ୍ତଙ୍କ ମନରେ ସେଇ ଭକ୍ତି ଅଛି, ବିଶ୍ୱାସ ରହିଛି ଏବଂ ସେମାନଙ୍କର କହିବା କଥା 10 ବର୍ଷରେ କଣ ଘଟି ଯାଇଛି ତାହା ତାଙ୍କର ନୁହେଁ, କିନ୍ତୁ ତାହାଙ୍କର ବିଶ୍ୱାସ କଣ ରହିଛି ସେମାନେ ତା ଉପରେ ହିଁ ବିଶ୍ୱାସ କରି ଯେତେବେଳେ ଆଜି ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି, ସେଥିରେ ତାଙ୍କର ବିଶ୍ୱାସ ରହିଛି ଏବଂ ଏ କାର୍ଯ୍ୟକ୍ରମ ଅନବରତ ଜାରି ରହିଥିଲା। ଏମିତି ନୁହେଁ ଯେ ବାବା ଫେରିବା ପରେ ପୁଣି ଥରେ ଆରମ୍ଭ ହୋଇଛି, ତା ନୁହେଁ। ତାଙ୍କର ବିଶ୍ୱାସ ସବୁବେଳେ ତାଙ୍କ ଉପରେ ରହିଥିଲା ଏବଂ ଆଜି ସ୍ୱତନ୍ତ୍ର ଭାବରେ ଯେତେବେଳେ ଦୋଳ ଉତ୍ସବ ପାଇଁ, ପୂର୍ଣ୍ଣିମା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଇଏ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଭକ୍ତ ଆଜି ବି ରହିଛନ୍ତି ବାବାଙ୍କ ଅପେକ୍ଷାରେ। ପୁଣି କେତେବେଳେ ଆଜି ଆମେ ଯଦି କହିବା ତାଙ୍କୁ ଜାମିନ ମିଳିଛି, ଯଦିଓ ସର୍ତ୍ତମୂଳକ ଜାମିନ ମିଳିଛି, ପ୍ରବଚନ କରିବା ପାଇଁ ଦିଆଯାଇ ନାହିଁ, କିନ୍ତୁ ଏବେ ବି ଭକ୍ତି ରହିଛି ଯେ ନାଇଁ, ବିଶ୍ୱାସ ରହିଛି ଯେ ପୁଣି ଥରେ ବୋଧହୁଏ ସେଇଭଳି ପ୍ରବଚନ ସେଇଭଳି ଲାଗିପାରେ ପୁଣି। ମ୍ୟାଡ଼ାମ, ଆପଣ କେତେ ବିଶ୍ୱାସ କରନ୍ତି? 10 ବର୍ଷ ହେଲା ଅପେକ୍ଷା କରି ରହିଛନ୍ତି ବାବାଙ୍କୁ।
ବହୁତ ବିଶ୍ୱାସ। ପ୍ରଭୁ ଆମର ସ୍ୱୟଂ ନାରାୟଣ। ମୁଁ ମନ୍ଦିର 2009 ମସିହାରୁ ଯାଇଛି। ଏବେ ବି ପ୍ରଭୁ ଆମ ପାଖରେ, ଏକ ସେକେଣ୍ଡ ବି ପ୍ରଭୁ ଆମ ପାଖରୁ ଦୂରେଇ ଯାଆନ୍ତିନି। ଯେତେବେଳେ ଆମେ ହାତ ଟେକି ଡାକିଛୁ, ଆମ ପ୍ରଭୁ ଆମ ପାଖରେ ଛିଡ଼ା ହେଇଛନ୍ତି। କିଏ କ'ଣ କହିଲେ?
ଏତେ ବିଶ୍ୱାସ ଆପଣ ଏମିତି କ'ଣ ତାଙ୍କୁ ପାଇଥିଲେ, ତାଙ୍କଠୁ କି ଆଶୀର୍ବାଦ ପାଇଥିଲେ, କ'ଣ ଆପଣଙ୍କ ସୁଖ ଶାନ୍ତି?
ଆଶୀର୍ବାଦ ପ୍ରତି ସେକେଣ୍ଡରେ ଆମର ଆଶୀର୍ବାଦ। ଯେତେବେଳେ ଅସୁବିଧା ପଡ଼ିଲେ ହାତ ଟେକିଦେଲେ ପ୍ରଭୁ ଆମର ଛିଡ଼ା ହେଇଛନ୍ତି। ହେଲା, ତାଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁନି। ପ୍ରଭୁ ହିଁ ସ୍ୱୟଂ ନାରାୟଣ ଭଗବାନ ଅବତାର ଜନ୍ମ ନେଇଛନ୍ତି।
ଆଜି ତାଙ୍କରି ପାଇଁ ଏଇ ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ ତାଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, କୋହଭରା କଣ୍ଠରେ କହିଛନ୍ତି, 2009ରୁ ବାରିମୂଳ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ସେଇ କଥା ମନେ ଯେତେବେଳେ ପଡ଼ିଯାଏ ଆଜି ବି ସେମାନେ ବିଶ୍ୱାସ କରିଛନ୍ତି ଏବଂ ଯେତେବେଳେ ସେମାନେ ହାତ ଟେକି ଦିଅନ୍ତି ସବୁବେଳେ ଆମେ ଯଦି କହିବା ସେଇ ସାହା ହେଇଛନ୍ତି, ସେଇ ବିଶ୍ୱାସରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ମ୍ୟାଡାମ, ଆପଣଙ୍କ ଆଖିରେ ଆଜି ଲୁହ ଦେଖିବାକୁ ମିଳୁଛି, ଏତେ ବିଶ୍ୱାସ, ଆପଣ ଅପେକ୍ଷା କରି ରହିଛନ୍ତି, ଆଜି ସେ ଜାମିନରେ ଆସିଛନ୍ତି, କିନ୍ତୁ ଭରସା ଅଛି ପୁଣି ଦିନେ ତାଙ୍କର ସେଇ ଦରବାର ଲାଗିବ, ପୁଣି ଥରେ ସେଇ ପ୍ରବଚନ ଆପଣ ଶୁଣିବାକୁ ପାଇବେ, ପୁଣି ଥରେ ତାଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ।
ଆଶୀର୍ବାଦ ତ ପ୍ରଭୁଙ୍କର ଅଛି ଆମ ଉପରେ, ସବୁ ମୋମେଣ୍ଟରେ ପ୍ରଭୁ ଆମକୁ ରକ୍ଷା ବି କରୁଛନ୍ତି। ଆଉ ମୁଁ କିଛି କହିପାରିବିନି।
ଦେଖନ୍ତୁ, ସମସ୍ତଙ୍କ ଆଖିରେ ସେଇ ଲୁହ ବିଭୁ କହିଦଉଛି ଯେ କେତେ ବିଶ୍ୱାସ, କେତେ ସେମାନେ ବିଶ୍ୱାସ କରନ୍ତି। ଏବଂ ମ୍ୟାଡାମ, କ'ଣ କହିବେ ଆପଣ ବି? ଗୋଟେ ଆଜି ମନରେ ଦୁଃଖ ରହିଛି, ଯଦିଓ ପ୍ରଭୁଙ୍କୁ ଦେଖି ପାରୁନାହାନ୍ତି, କିନ୍ତୁ ତାଙ୍କର ସତ୍ସଙ୍ଗରେ ସାମିଲ ହୋଇଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। କେମିତି କ'ଣ ଧ୍ୟାନ କରୁଛନ୍ତି? ସବୁଦିନ ପୂଜା କରନ୍ତି?
ଆଜ୍ଞା। ଓମ୍ ଶ୍ରୀ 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 ଶାରଦ ଦେବାୟ ନମଃ। ସବୁବେଳେ ଘରେ ବି ଆମେ ସବୁ ପ୍ରଭୁ ବୋଲି, ଭଗବାନ ବୋଲି ମାନୁଛୁ ବି, ପୂଜା କରୁଛୁ। ଆଉ ଏ ସତ୍ସଙ୍ଗ ବି ପ୍ରତି ଲାଷ୍ଟ ଗୁରୁବାର ଆସୁଛୁ।
10 ବର୍ଷରେ ବହୁତ କିଛି ଘଟିଗଲା, କିନ୍ତୁ ଆପଣଙ୍କର ବିଶ୍ୱାସ ତୁଟିଲାନି।
ନାଇଁ ଆଜ୍ଞା, ବିଶ୍ୱାସ ଭରସା ବି ଅଛି ପ୍ରଭୁଙ୍କ ପାଦ ତଳେ, ଆମ ପ୍ରତି ବି ଅଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋବାଇଲ ସାଇଲେନ୍ସ ରଖନ୍ତୁ।
ଦେଖୁଛନ୍ତି ଆଖିରେ ଲୁହ ଏବଂ ଯେଉଁଭଳି ଭାବରେ ସମସ୍ତେ ବିଶ୍ୱାସରେ ବିଶ୍ୱାସ କରୁଛନ୍ତି ଏବଂ ସେଇ ବିଶ୍ୱାସର ସହ ଆଜି ଯେତେବେଳେ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ଏଠି ଆୟୋଜନ ଯୋଉ ହୋଇଛି ସତ୍ସଙ୍ଗର, କଣ କହିବେ? ବାବାଙ୍କ ଉପରେ ସେଇ ବିଶ୍ୱାସ ହିଁ ଆପଣଙ୍କୁ ଆଜି ଏଠିକି ଆଣିଦେଇଛି। ଆପଣ ସବୁବେଳେ ସେଇ ପୂଜା ଅର୍ଚ୍ଚନାରେ
ବିଶ୍ୱାସରେ ହିଁ ଆମେ ଛୋଟରୁ ଆଜି ବଡ ହେଇଛୁ। କେବଳ ମୁଁ ନିଜ କଥା କହୁଛି, ମୁଁ ଯେବେ ଛୋଟିଆଟେ ହେଇଥିଲି, ମାତ୍ର 4 ବର୍ଷର ହେଇଥିଲି, ମହାପ୍ରଭୁ ସାରଥି ମୋତେ ଛୋଟରୁ ବଡ କରିଛନ୍ତି, ଗୁରୁ ଜ୍ଞାନ ଦେଇଛନ୍ତି, ଭଗବାନଙ୍କୁ ପ୍ରାପ୍ତି ହବାର ଜ୍ଞାନ ଦେଇଛନ୍ତି, ଆଧ୍ୟାତ୍ମିକ ପଥରେ ଚାଲିବାର ଜ୍ଞାନ ଦେଇଛନ୍ତି। ଏଥିସହିତ ମହାପ୍ରଭୁ ସାରଥି ସଦାସର୍ବଦା ଦୁଃଖୀଙ୍କୁ ଦେଖିବାକୁ ବି, ଦୁଃଖୀ ଗରିବଙ୍କର ସେବା କରିବାକୁ ବି ମଧ୍ୟ ସେ ଶିକ୍ଷା ଦେଇ ଆସିଛନ୍ତି। କେବଳ ମହାପ୍ରଭୁ କୁହନ୍ତି, ଗରିବକୁ ଦେଖ ଆଣ୍ଡ ଗୋବିନ୍ଦକୁ ଦେଖ। ଗରିବଙ୍କୁ ସବୁବେଳେ, ସବୁ ସମୟରେ, ପ୍ରତି ମୁହୂର୍ତ୍ତରେ ଗରିବମାନଙ୍କୁ ତୁମେ ସାହାଯ୍ୟ କର। ଏ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେମାନେ ମହାପ୍ରଭୁଙ୍କ ପାଇଁ ସଦା ସର୍ବଦା ତାଙ୍କୁ ପୂଜା କରି ଆସିଛୁ। ଆଉ ବାକି ରହିଲା ଯୋଉ 2015 ମସିହାର କଥା, 2015 ମସିହାରେ କିଛି କୁଚକ୍ରୀ ଗୋଷ୍ଠୀମାନେ, ଷଡ଼ଯନ୍ତ୍ରକାରୀମାନେ ମହାପ୍ରଭୁ ସାରଥୀଙ୍କ ବିରୋଧରେ 4 ବର୍ଷ ପୂର୍ବରୁ ଷଡ଼ଯନ୍ତ୍ର ରଚନା କରି ଆସୁଥିଲେ ଏବଂ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ମହାପ୍ରଭୁ ସାରଥୀକୁ କିଛି ବି କରିକି ବଦନାମ କରିଦିଆଯିବ। କାରଣ ଏହାର ଅର୍ଥ ହେଉଛି, ଯେବେ ମହାପ୍ରଭୁ ସାରଥି ଆଧ୍ୟାତ୍ମିକର ଜ୍ଞାନ ଦେଲେ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ବହୁତ ଅଗଣିତ ଜନତା, ମହାପ୍ରଭୁ ସାରଥି ବାରମ୍ବାର କୁହନ୍ତି ଯେ ଜଗନ୍ନାଥଙ୍କ ପାଖକୁ ସାରା ବିଶ୍ୱ ଆସୁ, ଏହା ମୋର ଶପଥ ଆଉ ମୁଁ ଏଇଟା କରିକି ବି ଦେଖେଇବି। ମହାପ୍ରଭୁ ସାରଥୀଙ୍କର ଓନ୍ଲି ଇଚ୍ଛା ଥିଲା, କେବଳ ମହାପ୍ରଭୁ ସାରଥି କୁହନ୍ତି ଜଗନ୍ନାଥଙ୍କ ପାଖକୁ ଆସ, ଜଗନ୍ନାଥଙ୍କୁ।
ତାଙ୍କ ଯୋଉ କୁଚକ୍ରୀ ଗୋଷ୍ଠୀ ମାନେ ତାଙ୍କୁ
କୁଚକ୍ରୀ ଗୋଷ୍ଠୀ ମାନେ ଯୋଉ ସମୟରେ ଆକ୍ଚୁଆଲି ଆପଣ ଦେଖନ୍ତୁ, ଯେଉଁ ସମୟରେ କିଛି କୁଚକ୍ରୀ ଗୋଷ୍ଠୀ ସେମାନଙ୍କର ରୋଜଗାର ହଉଥିଲା, ସେମାନଙ୍କ ପାଖକୁ ସେମାନେ କିଛି ରୋଜଗାର କରୁଥିଲେ, ଲୋକ ତାଙ୍କ ପାଖକୁ ଯାଉଥିଲେ। କିନ୍ତୁ ଯେ ମହାପ୍ରଭୁ ସାରଥୀଙ୍କ ପାଖକୁ ଲୋକମାନେ ଆସିଲେ, ସେମାନେ ଉପକୃତ ହେଲେ। ଆପଣ ଯିବେ,
ଆପଣ ଏବେ ବି ବିଶ୍ୱାସ, କିନ୍ତୁ ସେଇ ବିଶ୍ୱାସ ଆପଣଙ୍କର ଆଜି ବି ରହିଛି। ଆଉ ପୁଣି ଥରେ ବାବା ଫେରିବେ, ପୁଣି ପ୍ରବଚନ ଲାଗିବ, ପୁଣି ଆପଣ
ହବ, ପୁଣି ପ୍ରବଚନ ହବ, ପୁଣି ମହାପ୍ରଭୁ ସାରଥୀଙ୍କର ଯାହା ବି ରହିଛି, ତାଙ୍କର ଶପଥ ରହିଛି, ସାରା ବିଶ୍ୱକୁ ଆଧ୍ୟାତ୍ମିକଗାମୀ କରିବେ, ସାରା ବିଶ୍ୱରେ ସନାତନ ଧର୍ମର କିଭଳି ମାନେ ଉତ୍ଥାନ ହେବ ସେ ପ୍ରୟାସରତ, ଆଜି ବି ପ୍ରୟାସରତ ଅଛନ୍ତି। ଆଉ କିଛି ମୁଁ ଗୋଟିଏ କଥା ଲାଷ୍ଟରେ କହିବି, ଯେଉଁମାନେ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି, ଆପଣ ଗୋଟିଏ ଜିନିଷ କହୁଛି ଜଷ୍ଟ ଆପଣଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତଙ୍କର ସେଇ କୋହ ନିଶ୍ଚିତ ଭାବରେ ବିଭୁ ଆମେ ଶୁଣିପାରୁଛନ୍ତି ଯେ ବିଶ୍ୱାସ ରହିଛି, ଯେଉଁମାନେ କୁଚକ୍ରୀ କରି, କୁଚକ୍ରୀ ଗୋଷ୍ଠୀ କଥା କହୁଥିଲେ, ଯେଉଁମାନେ କରିଛନ୍ତି ସଫଳ ହୋଇଛନ୍ତି, କିନ୍ତୁ ବାବା ପୁଣି ଦିନେ ଫେରିବେ, ପୁଣି ପ୍ରବଚନ ଲାଗିବ, ପୁଣି ଥରେ ଭକ୍ତଙ୍କ ଗହଳି ସେଇ ବାରିମୂଳ ଆଶ୍ରମରେ ଲାଗିବ, ସେ ବିଶ୍ୱାସ ସେମାନଙ୍କର ରହିଛି। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ବିଭିନ୍ନ ଯୋଉ ସତ୍ସଙ୍ଗ ରହିଛି ତାହା ଏବେ ବି ଜାରି ରହିଛି ଏବଂ ଭକ୍ତଙ୍କ ମନରେ ସେଇ ଆମେ ଯଦି କହିବା ଭକ୍ତଙ୍କର ସେଇ ବିଶ୍ୱାସ କମି ନାହିଁ ବା କେବେ କମିବ ନାହିଁ ବୋଲି ସେମାନେ ଜିଦ୍ ଧରି ବସିଛନ୍ତି।
ବିଲକୁଲ, ଅନେକ ସମୟ ପରିବର୍ତ୍ତନ ହୋଇଛି ଏବଂ ଏହି ସମୟ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଭକ୍ତଙ୍କୁ, ସମସ୍ତଙ୍କୁ ବହୁତ କିଛି ଦେଖେଇଛି। କିନ୍ତୁ ତା ସତ୍ତ୍ୱେ ଆଜି ମଧ୍ୟ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସାରଥୀଙ୍କ ପ୍ରେମରେ ତଳୀନ ଏବଂ ସାରଥୀଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ ଏହାକୁ ହୁଏତ ଅନେକ ଲୋକ ସମାଲୋଚନା କରିପାରନ୍ତି, କିନ୍ତୁ ବାସ୍ତବରେ ଏହା ହିଁ ସତ୍ୟ କି ସାରଥୀଙ୍କ ପ୍ରତି ଯେଉଁ ଭାବ ରହିଛି ଲୋକଙ୍କର ବା କିଛି ଶ୍ରଦ୍ଧାଳୁଙ୍କର, ତାହା ଆଜି ମଧ୍ୟ ଅତୁଟ, ଯାହା ଏ ଚିତ୍ର ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା। ଆଜି ପବିତ୍ର।